ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରଚାର କରିଛନ୍ତି। ସେହିପରି ପାଟକୁରାରେ ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅପରାହ୍ନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଢେଙ୍କାନାଳରେ ପ୍ରଚାର କରିଥିବା ବେଳେ ସନ୍ଧ୍ୟାରେ ନରସିଂହପୁରରେ ପ୍ରଚାର କରିଛନ୍ତି।
ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। କଟକରେ ବିଜେଡି ଓ ବିଜେପି ହେଭିୱେଟ୍ଙ୍କ ପାରାଲାଲ ରୋଡ୍ ଶୋ। କଟକରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ରୋଡ୍ ଶୋ କରିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବିଜେପି ଅମିତ ଶାହା ବି ରୋଡ୍ ଶୋ କରିଛନ୍ତି। ଏଥିପାଇଁ କଟକ ଆଜି କମ୍ପିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଢେଙ୍କାନାଳ ଓ ନରସିଂହପୁରରେ ପ୍ରଚାର କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଢେଙ୍କାନାଳ ମହିଷାପାଟରେ ଆୟୋଜିତ ସଭାରେ ବିଜେଡି ସରକାରଙ୍କୁ ସମାଲୋଚନା କରିବା ସହ ରାଜ୍ୟରେ ସରକାର ବଦଳାଇବାକୁ ନାରା ଦେଇଛନ୍ତି।
गरीबों के लिए, 50 करोड़ गरीबों के लिए ढेर सारी योजनाएं। पूरा देश आज मोदी जी के नेतृत्व में आगे बढ़ने के लिए तैयार है। पूरे देश ने ये निर्णय किया है कि अगले प्रधानमंत्री फिर एक बार नरेंद्र मोदी जी को बनाना है। ये निर्णय देश की जनता ने किया है।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ରୋଡ୍ ଶୋ କରିବା ପୂର୍ବରୁ ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ କେନ୍ଦୁଝର ପାଟଣାରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆୟୋଜିତ ଦଳୀୟ ସଭାରେ ସାମିଲ ହୋଇ ନବୀନ କେନ୍ଦ୍ରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। 5 ବର୍ଷ ଭିତରେ କେନ୍ଦ୍ର ସରକାର କ'ଣ କରିଛନ୍ତି? କେବଳ ନିର୍ବାଚନ ସମୟରେ କେନ୍ଦ୍ର ନେତା ଭୋଟ ପାଇଁ ଓଡ଼ିଶା ଆସୁଛନ୍ତି ବୋଲି ନବୀନ କହିଛନ୍ତି। ବର୍ଷକ ଭିତରେ କେନ୍ଦୁଝର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ଏବଂ କେନ୍ଦୁଝରର ସବୁ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆଜି ମାରାଥନ ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେପି ସରକାର କଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ଶିଳ୍ପ ପ୍ରତିଷ୍ଠାନ ହେବ ବୋଲି ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ଏହାସହ ଓଡ଼ିଶାରେ ଅଟୋମୋବାଇଲ କ୍ଲଷ୍ଟର ହେବ ବୋଲି ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ପାଟକୁରା ସହ ବ୍ରହ୍ମଗିରି ଏବଂ ଢେଙ୍କାନାଳରେ ବି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର।
ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ। ସେ ସ୍ୱାଧୀନତାର 75 ବର୍ଷ ପରିଲା ବେଳକୁ ଭାରତ ବର୍ଷରେ ଜଣେ ବି ଗରିବ ଲୋକ ନଥିବ ଯାହା ମୁଣ୍ଡ ଉପରେ ପକ୍କା ଛାତ ନରେନ୍ଦ୍ର ମୋଦି ବନେଇ ନଥିବେ।
ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି। ଛକା ପଞ୍ଝା ଯେତିକି ବଢୁଛି, ପ୍ରଚାର ମଧ୍ୟ ସେତିକି ଗରମ ହେବାରେ ଲାଗିଛି।
सरकार ने देश के 50 करोड़ लोगों को
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।